ୟୁକ୍ରେନ୍ ଉପରେ ରୁଷିଆ ଲଗାତାର ମିସାଇଲ ଆକ୍ରମଣ କରୁଛି। ଏଥର ରୁଷିଆର ସୈନିକମାନେ ଓଡେସା ଓବ୍ଲାଷ୍ଟରେ ଥିବା ଏକ କୋଠାକୁ ଟାର୍ଗେଟ କରିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 7 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓଡେସା ଓବ୍ଲାଷ୍ଟର ଗଭର୍ଣ୍ଣର ସେହେରହି ବ୍ରେଚୁକ୍ କହିଛନ୍ତି, ରୁଷିଆର ମିସାଇଲ 9 ମହଲା ଉଚ୍ଚ କୋଠାକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ମିସାଇଲ ବିଲୋହୋରାଡ ଡିନିଷ୍ଟ୍ରୋଭସ୍କୁ ଟାର୍ଗେଟ କରାଯାଇଛି। ୟୁକ୍ରେନ୍ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରୁଷିଆ ମଧ୍ୟରାତ୍ରିରେ ମିସାଇଲ ମାଡ଼ କରିଥିଲା। ଅଚାନକ ଏକ ମିସାଇଲ ଏକ ଉଚ୍ଚ କୋଠାରେ ଆସି ଧକ୍କା ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ମିସାଇଲ ମାଡ଼ରେ 7 ଜଣ ଆହତ ହୋଇଥିବା କୁହାଯାଉଛି। ତେବେ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ ମାସ 28 ତାରିଖରେ ୟୁକ୍ରେନର କେନ୍ଦ୍ରୀୟ କ୍ରେମେନଚୁକ୍ ସହରସ୍ଥିତ ସପିଂ ମଲରେ ରୁଷିଆ ପକ୍ଷରୁ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ କି 16 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 59 ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ ଫେବୃଆରୀ ମାସଠାରୁ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ସମାଧାନ ପାଇଁ ବିଶ୍ୱସ୍ତରୀୟ ନେତାମାନେ ଉଦ୍ୟମ କରିଥିଲେ ବି କୌଣସି ପ୍ରତିକାରର ରାସ୍ତା ବାହାରୁନାହିଁ। Bureau report, Megha TV.